ହ୍ୟାଲୋ, ନମସ୍କାର। ସଜବାଜ ହୋଇ ଆମେ ହୋଇଗଲୁ ରେଡ଼ି, ବାହାରି ପଡ଼ିଥିଲୁ ବୁଲିବାକୁ ବରୁଣେଶ୍ୱର ମେଳା ବୋଲି। ଏଠି ଅପେକ୍ଷା କରିଲୁ, ବସ୍ ଆସିଗଲା ବୋଲି। ବସ୍ରେ ବସି ଫାଇନାଲି ଯାଇ ବରୁଣେଶ୍ୱରରେ ପହଞ୍ଚିଗଲୁ। ଏଠି ବହୁତ ଭଲ ଯାତ୍ରା ମେଳା ପଡ଼େ, ଦେଖିବାକୁ ଲୋକମାନେ ଗାଁରୁ ଏଇଠି ଉଠି ଆସନ୍ତି। ଦେଖନ୍ତୁ, କେତେ ସାରା ଦୋକାନ ବଜାର ପଡ଼ିଛି। ଯେହେତୁ ଯାତ୍ରା ଷ୍ଟାର୍ଟ ହେଇନି ବୋଲି ଭିଡ଼ ଟିକେ କମ୍ ଅଛି। ବା ବରୁଣେଶ୍ୱରଙ୍କ ମନ୍ଦିର ବହୁତ ସଜା ହେଇଛି, ସଜାସଜିରେ ପୁରା ମହଲି ଉଠୁଛି। ଠାକୁର ଏଠି ପୋଖରୀ ଭିତରୁ ବାହାରିଛନ୍ତି। ସଂକ୍ରାନ୍ତି ଦିନ ଏଠି ଦେଖା ବି ଦିଅନ୍ତି। ବରୁଣେଶ୍ୱର ବାବାଙ୍କ ମେଳା ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହୁଏ। 8 ଦିନ ଯାକ ଏଠି ମେଳା ଯାତ୍ରାରେ ଲୋକମାନେ ପୁରା ମଜା ଉଠେଇଥାନ୍ତି। ଫାଇନାଲି ଆମେ ଧୀରେ ଧୀରେ କରି ମନ୍ଦିର ଭିତରକୁ ଗଲୁ। ଭୋଗ ଫୋଗ କିଣି ଆମେ ଦିଟା ଦୀପ ଦିଟା ଜାଳିବାକୁ ଗଲୁ। ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରିଲୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ଠାକୁରଙ୍କୁ ଜଣେଇଲୁ। ପୁଅ ମୋର ଜିଦି କଲା ଟିକେ ଦୀପ ଲଗେଇବାକୁ, ତାକୁ ମୁଁ ଲଗେଇକି ଟିକେ ହାତରେ ଧରି ଟିକେ ବୁଲେଇ ଦେଲି। ଫାଇନାଲି ଦୀପ ଜଳା ସରିଲା, ତାପରେ ଯାଇକି ଭଗବାନଙ୍କ ଦର୍ଶନ ପଡ଼ିଲା। ଦେଖନ୍ତୁ, ଠାକୁର ଏଇଠି ପାଖରି ଭିତରେ ଠାକୁର ଦେଖା ବି ଯାଉନାହାନ୍ତି। ଠାକୁରଙ୍କ ଉପରେ ଖାଲି ଫୁଲ ଏଇଠି ଭାସୁଛି। ସଂକ୍ରାନ୍ତି ଦିନ ଠାକୁର ଉପରକୁ ଲିଙ୍ଗ ଆମର ବାହାରେ ଲୋକମାନେ ଆସି ଦର୍ଶନ କରନ୍ତି। ଆମେ ଏମିତି ଯାଇକି ଠାକୁରଙ୍କୁ ଖାଲି ଦର୍ଶନ କରି ମୁଣ୍ଡିଆ ମାରିଲୁ। ସୁନ୍ଦର ପ୍ରତିମୂର୍ତ୍ତି ହେଇଛି, ତା ସହିତ ସଜାସଜି ହେଇଛି। ଏଠି ସେଲ୍ଫି ପଏଣ୍ଟ ବି ହେଇଛି। ଫଟୋ ଭିଡ଼ିଓ ଉଠେଇ ସାରିକି ବାହାରକୁ ଆସିଲୁ। ବଜାରରୁ ସମସ୍ତେ ଏଇଠି କିଛି କିଣାକିଣି କଲୁ। ସାରା ଦୋକାନ ଏଇଠି ପଡ଼ିଛି। ହରେକ ମାଲ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 60 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଖାଲି ହରେକ ମାଲ ଦୋକାନ ଖାଲି ପଡ଼ିଛି। ପୁଅ ମୋର କାନ୍ଦିବାରୁ ଦୋଳି ପାଖକୁ ଗଲୁ। ତାର ଟିକେ ଖେଳିବାକୁ ଥିଲା କାର ଦୋଳି ବୋଲି ଯାଇକି ସେଇଠି ପହଞ୍ଚିଗଲୁ। ଫାଇନାଲି ଯାଇକି ସେମାନେ ଦୋଳିରେ ଖେଳିଲେ। ଦେଖନ୍ତୁ, କେମିତି ଚାର ଚାର କରି ଘୁରି ବୁଲିଲେ। ଦୋଳି ଖେଳା ଖେଳି ସାରି ମଜା ଉଠେଇଲେ। ଫାଇନାଲି ଦୋଳି ବୁଲା ସରିବାରୁ ଫାଇନାଲି ଘରକୁ ବାହାରି ପଡ଼ିଲୁ। ଘୋଡ଼ା ସହିତ ଦେଖାଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ନିହାତି। କଥା ରହିଲା। ଜୟ ଜଗନ୍ନାଥ।